କାହିଁକି ଆସି ଏଇଠି ତହସିଲ ଅଫିସ ଜାମ୍ କରୁଛ, ବିଭିନ୍ନ ପ୍ରକାର ନାରାବାଜି, କ'ଣ ହେଇଛି ତମର କ'ଣ?
ଆମ ଗାଁ ମୌଜାରେ ଅନ୍ଧଟି ଗ୍ରାମର ଦି ଅନ୍ଧଟି ଗ୍ରାମର ଲୋକମାନେ ବୋର୍ଡ଼ ମାରି ଲେଖିଦେଇଛନ୍ତି, ଆମ ଗ୍ରାମ ଦି ଅନ୍ଧଟି ବୋଲି ମାରି ଖଣ୍ଡା ଚିହ୍ନ ଦେଇକି ମାରିଛନ୍ତି ମୌଜାରେ। ସେ ଅନୁସାରେ ଆମେ ତାଙ୍କୁ ଆଗ ଜଣେଇଲୁ, ତାଙ୍କ ଗ୍ରାମର ୱାର୍ଡ଼ ମେମ୍ବରକୁ। ଆମ ୱାର୍ଡ଼ ମେମ୍ବର ଯାଇକି କହିଲେ ଏଇଟା ସମାଧାନ କରିବା ପାଇଁ। ସେମାନେ କହିଲେ ନାହିଁ, ଆମେ ସମାଧାନ ଆଗ ଟାଇମ୍ ମାଗିଲେ ସମାଧାନ କରିବେ ବୋଲି। ତାପରେ ଟାଇମ୍ ମାଗିଲା ପରେ ତାପରେ ପଛରେ କହିଲେ ଯେ ନାଇଁ ନାଇଁ, ତୁମେ ତୁମର କ'ଣ ଆଇନ ବାଟରେ କରୁଛ କର, ଆମର ଓପଡ଼ା ହେବନି, ସେଠି ରହିବ। ତାପରେ ସେଇଠୁ ଆମେ ଗ୍ରାମବାସୀ ବୃନ୍ଦ ଦରଖାସ୍ତ ଲେଖି ଆଗ ଦେଲୁ, ତହସିଲଦାରଙ୍କୁ ଦେଲୁ, କଲେକ୍ଟର ଅଫିସକୁ ଦେଲୁ, ଥାନାରେ ବି ଦେଇଛୁ, ଆଇଆଇସିକି ଦେଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଦିଆହେଇଛି। ଦେଲା ପରେ ତାପରେ ଆଇଆଇସି କହିଲେ, ସେଠୁ ଆଇଆଇସି ଆମ ସରପଞ୍ଚକୁ କହିଲେ, ସରପଞ୍ଚ ଫୋନ୍ କରି କହିଲେ ଦୁଇ ଗାଁର ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଯେତେବେଳେ ସରପଞ୍ଚ ତାଙ୍କ ଗ୍ରାମର ଲୋକମାନଙ୍କୁ ଡାକିଲେ, ସେମାନେ ମନା କଲେ, କହିଲେ ନାଇଁ ନାଇଁ, ଆମେ ସେମାନେ ଆଇନରେ ଆସିଲେନି, ସେ ଆଇନ ବାଟେ ଯାହା କରିବା କଥା କରିବେ। ତେଣୁ ବାରମ୍ବାର ଆମେ ତହସିଲଦାର ସାର୍ଙ୍କ ପାଖକୁ ଦୌଡ଼ିକି ଆସି 100 ଥର ମିନିମମ୍ ବୋଧେ 40-50 ଥର ଖଣ୍ଡେ ଆସିଥିବୁ ଗ୍ରାମବାସୀ ବୃନ୍ଦ। ଥାନାକୁ ଯାଇଥିବୁ 10-12 ଥର। ସିଏ ଆସିଲା ପରେ ସିଏ କହୁଛନ୍ତି, ତହସିଲଦାର ସାର୍ କହୁଛନ୍ତି ଯେ ଆଇଆଇସି ସାଥେ ଆମ ଆଖି ଆଗରେ ଫୋନ୍ ଲଗେଇଦେବେ, କହିବେ କଥାବାର୍ତ୍ତା ହେଇଯିବେ, କହିବେ ଆଇଆଇସି ଯେଉଁ ଆମେ ସୋମବାର ଯିବା, କହିଦେବେ 2-3 ଦିନ ପରେ ଆମେ ଯିବୁ, ଆଇଆଇସି ଯିବୁ, ମୁଁ ଯିବୁ, ଯାଇକି ଓପାଡ଼ି ଦେବୁ ବୋଲି କହିଲେ। ତାପରେ ପୁଣି ଆଇଆଇସି ସାର୍ଙ୍କ ପାଖକୁ ଗଲା, ସେ କହିଲେ ତହସିଲଦାର ଯେଉଁଦିନ କହିବେ ଆମେ ଫୋର୍ସ ନେଇ ପଠେଇକି ପହଞ୍ଚିବୁ। ଏମିତି ସାର୍ ବାରମ୍ବାର ବାରମ୍ବାର 30 ଥର, 3 ମାସ 6 ମାସ ହେଇଯିବ ଆଜକୁ। ଏମିତି ଦୌଡ଼ି ଦୌଡ଼ି ଆମ ନିରାଶ ହେବାରୁ ବାଧ୍ୟ ହେଇକି ଆମେ ଗଣଧାରଣାରେ ବସିଲୁ।
କ'ଣ ହେଇଛି ଆପଣ ଆଜି କାହିଁକି ଏଠି ବିଭିନ୍ନ ନାରାବାଜି ଦେଉଛନ୍ତି ତହସିଲ ଅଫିସ ଆଗରେ?
ଲକ୍ଷ୍ମୀଧର ବେହେରା। ଏଇ ଯେଉଁ ଗଙ୍ଗା ପାଇଁ ଆମ ଗ୍ରାମର ବହୁତ ସରକାରୀ ଜାଗା, ଯେଉଁମାନେ କି ସେ ଗ୍ରାମର ଆମ ପଡ଼ୋଶୀ ଗ୍ରାମର ଲୋକ ତାକୁ କବ୍ଜା କରି ରଖିଛନ୍ତି, ତାରି ବିରୁଦ୍ଧରେ ଆଜିର ଗଣଧାରଣା। ଆମେ ତହସିଲଦାରଙ୍କୁ ବହୁତ ଥର ସେ ଆସିକି ବିନତି କରିବା ସତ୍ତ୍ୱେ ମଧ୍ୟ ଆମେ ନିରାଶ ହୋଇ କଲେକ୍ଟର ସାର୍ଙ୍କୁ ଆ ଭିତରେ ଦେଖା କରିଥିଲୁ ଏବଂ ଗଣଧାରଣା ବସିବା ପାଇଁ ଆମେ ତହସିଲଦାରଙ୍କୁ ଜଣାଇଥିଲୁ, ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ, ମୁଖ୍ୟମନ୍ତ୍ରୀ ରେଭେନ୍ସା। ଯଦି ଆସନ୍ତା 5 ତାରିଖ ଭିତରେ ଆମ କଥା ଯଦି ବୁଝା ନଯାଏ, 6 ତାରିଖରେ ଆମେ ଗଣଧାରଣା ବସିଗଲେ ଆମେ ସରକାରଙ୍କ ସହିତ ସବୁ ବିଷୟରେ କରିବୁ। ଆଉ ଏ ଯେଉଁ ଆଜିର ଯେଉଁ ଲଢ଼େଇ, ପ୍ରଶାସନ ବନାମ ଦଣ୍ଡିବ। ରହିଲି, ନମସ୍କାର।